ମୁଁ ଆଜି ବନ୍ଧାକୋବିରେ ଗୋଟେ ସହଜ ଆଉ ସ୍ୱାଦିଷ୍ଟ ରେସିପି ବନେଇବି। ଯଦି ଆପଣ ଗୋଟେ ପ୍ରକାର ବନ୍ଧାକୋବି ଭଜା କି ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ବନ୍ଧାକୋବିକୁ ଥରେ ଏମିତି ପ୍ରସ୍ତୁତ କରନ୍ତୁ। ଆପଣ ବନ୍ଧାକୋବିର ଏହି ରେସିପିକୁ ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବେ, ନହେଲେ ସ୍ନାକ୍ସ ହିସାବରେ ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧାକୋବିର ଏହି ରେସିପି ପାଇଁ ମୁଁ ଏଠି ପାଖାପାଖି 250 ଗ୍ରାମ ବନ୍ଧାକୋବି ନେଇଛି। ବନ୍ଧାକୋବିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ବନ୍ଧାକୋବିକୁ ଗୋଟା ଧୋଇଲା ପରେ ମୁଁ ଏଠି ବନ୍ଧାକୋବିକୁ ପୁରା ପତଲା ପତଲା, ଲମ୍ବା ଲମ୍ବା କରି କାଟିକି ନେଉଛି। ଆପଣ ଚାହିଁଲେ ବନ୍ଧାକୋବିକୁ ଛୋଟ ଛୋଟ କରି କାଟିକି ନେଇପାରିବେ। ବନ୍ଧାକୋବିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ସବୁ ବନ୍ଧାକୋବିକୁ କାଟିଲା ପରେ ଗୋଟେ ବଡ଼ ବାଉଲରେ ନେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ବଡ଼ ପିଆଜକୁ ପତଲା ପତଲା, ଲମ୍ବା ଲମ୍ବା କରି କାଟିକି ଦେଇଛି। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, ଆଉ 2 ଛୋଟ ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ, ନହେଲେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇ ପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ବନ୍ଧାକୋବି, ପିଆଜ ଆଉ ମସଲା ଭଲ ଭାବେ ମିକ୍ସ ହେଇଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଚାଲନ୍ତୁ ଏବେ ଆମେ ଗୋଟେ ବ୍ୟାଟର ବନେଇବା। ବ୍ୟାଟର ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳକୁ 2 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଥିଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ବତୁରେଇକି ରଖିଥିବା ଚାଉଳକୁ ପାଣିରେ 3ରୁ 4 ଥର ଭଲ ଭାବେ ଧୋଇକି, ପାଣିରୁ ଛାଣିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମୁଁ ଏଥିରେ ଏବେ 2ଟା କଞ୍ଚା ଲଙ୍କା ଆଉ 10ରୁ 12 ପାଖୁଡ଼ା ରସୁଣ ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ପକାଇ ପାରିବେ। ଏବେ ଆମେ ଏଥିରେ 2ରୁ 3 ଛୋଟ ଚାମଚ ପାଣି ଦେଇ ସବୁକୁ ଭଲ ଭାବେ ବାଟିଦେବା। ଆପଣ ଏଥିରେ ଅଧିକ ପାଣି ଦେବେନି। ମୁଁ ଏଠି ସବୁକୁ ଭଲ ଭାବେ ବାଟି ଦେଇଛି। ପିଠଉକୁ ଆପଣ ବେଶୀ ବହଳିଆ କି ବେଶୀ ପତଳା ବନେଇବେନି। ଏବେ ଆମେ ଏ ପିଠଉକୁ ଯେଉଁ ବନ୍ଧାକୋବିର ମିକ୍ସର ବନେଇଥିଲେ ସେଥିରେ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ବିଲକୁଲ ବି ପାଣି ଦେବେନି। ଏ ପିଠଉରେ ବନ୍ଧାକୋବି ଭଲ ଭାବେ ମିକ୍ସ ହେଇଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଚାଲନ୍ତୁ ଏବେ ଆମେ ଆର ପିଠଉ ଭଜା ବା ବରା ବନେଇବା। ବନ୍ଧାକୋବି ପିଠଉ ଭଜା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ଚାହିଁଲେ ତାୱାରେ ବି ୟାକୁ ବନେଇ ପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ କିଛି କିଛି ବନ୍ଧାକୋବି ମିକ୍ସର ନେବା ଆଉ ତାକୁ ପ୍ୟାନ୍ରେ ଦେଇଦେବା। ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ ପିଠା ବନେଇ ପାରିବେ। ମିକ୍ସରକୁ ଦେଲା ପରେ ହାତରେ ଟିକେ ଫ୍ଲାଟ୍ କରିଦେବେ। ଆକୁ ବେଶୀ ମୋଟା ବନେଇବେନି, ନହେଲେ ସିଝିବା ପାଇଁ ଅଧିକ ସମୟ ଲାଗିବ। ଏବେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍କୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଏଇ ପିଠଉ ଭଜାକୁ ଲେଉଟେଇ ଦେବା। ଦେଖିପାରୁଥିବେ, ଆର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଲେଉଟିଲା ପରେ ଏମିତି ହାଲକା ହାତରେ ଆପଣ ସ୍ପାଚୁଲାରେ ଆକୁ ଟିକେ ଟିକେ ପ୍ରେସ୍ କରିଦେବେ। ଲେଉଟିଲା ପରେ ଆରପଟ ସାଇଡ଼୍କୁ ବି ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆରପଟ ସାଇଡ଼୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। 3ରୁ 4 ମିନିଟ୍ ପରେ ମୁଁ ଏଠି ଆପଣଙ୍କୁ ଲେଉଟେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ଆରପଟ ସାଇଡ଼୍ ବି ଏଠି ଭଲ ଭାବେ ଫ୍ରାଏ ହେଇଯାଇଛି। ବନ୍ଧାକୋବି ବି ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଇ ପିଠଉ ଭଜାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ବନ୍ଧାକୋବି ମିକ୍ସରରେ ବି ପିଠଉ ଭଜା ବନେଇଦେବା। ଇଏ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଯଦି ଆପଣଙ୍କୁ ଏଇ ବନ୍ଧାକୋବି ପିଠଉ ଭଜାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ।
ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.